କକୁଟା କହୁଛି 30,000 ଟଙ୍କା ନେଇଯା, ଆମ ଦଳକୁ ପଳେଇ ଆସେ। ସେ ଖଗେଶ୍ୱର ଯିବ ଏଥର ଦଳକୁ, ବିଜେପି ପଳେଇବ ସିଏ।
କିଏ କହିଲା 30,000?
ଲଖନ ବାଗ।
କଣ କହିଲେ?
30,000 ଟଙ୍କା ନେଇଯାଅ, ଖଗେଶ୍ୱର ବାବୁ, ଆମ ପାଖକୁ ପଳେଇ ଆସ। ହଁ, ତାକୁ ବିଜେପି ବାଲା ପାର୍ଟି କରୁଛି, ତମେ କାହିଁ ଆସୁଛ ବୋଲି। କକୁଟା କହୁଛି 30,000 ଟଙ୍କା ନେଇଯା, ଆମ ଦଳକୁ ପଳେଇ ଆସେ। ସେ ଖଗେଶ୍ୱର ଯିବ ଏଥର ଦଳକୁ, ବିଜେପି ପଳେଇବ ସିଏ।
କିଏ କହିଲା 30,000?
ଲଖନ ବାଗ।
କଣ କହିଲେ?
30,000 ଟଙ୍କା ନେଇଯାଅ, ଖଗେଶ୍ୱର ବାବୁ, ଆମ ପାଖକୁ ପଳେଇ ଆସ।
ସେଠୁ?
ସେ କହିଲା, ହଁ ମୁଁ ଯିବି ଆଜ୍ଞା, ବିଜେପି ପଳେଇବି। ଏକ ଉପରବାଲା ଆଜ୍ଞା କହିବ, ମୁଁ କହିପାରିବିନି ଆଜ୍ଞା। ଆମେ ମୋ ଛୁଆ ପିଲା ଆଜ୍ଞା କିଏ 200, 400, 500 ଆଜ୍ଞା ଦେଉଛି, ମୋ ଛୁଆ ପିଲା ଚଳୁଛି ଆଜ୍ଞା। ଆଉ ନବୀନ ବାବୁ ଥିବା ଆଗ ଆମେ ଥିବୁ। ଆମ ବିଜୁ ନବୀନ ବାବୁ ବିଜୁ ପକାର ଦେଇଛି, ଘର ଦେଇଛି ମତେ, ମୁଇଁ ତାକୁ ଭୁଲି ପାରିବିନି।
କେତେ ଭଳିଆ ହଉଛି?
ଆଜ୍ଞା, ମାସକୁ ବେଶୀ ପଇସା ନାହିଁ, ଯାହା ଖାଲି ତେଲ ଖର୍ଚ୍ଚ ଯାଉଛୁ ଆମେ।
ତଥାପି କେତେ ଭଳିଆ ହଉଛି?
10,000, 5,000 ହେଉଛି ଆଜ୍ଞା, ହେଉଛି। ହଁ, ଯେତେବେଳେ ନବୀନ ପଟ୍ଟନାୟକ ବାଇ ଇଲେକ୍ସନ ହବ, ବବି ବାବୁ ପଠେଇବେ, ନବୀନ ପଟ୍ଟନାୟକ ପଠେଇବେ, ପଟେଲ ସାର୍ ପଠେଇବେ, ତମେ ଯାଅ ବୋଲି ଏଠିକି ଆମେ ଯିବୁ।
ରୋଜଗାର ଦି ପଇସା ଭଲ ହବ।
ହଁ, ଆମ ଛୁଆ ପିଲା ଆଜ୍ଞା କେମିତି ଚଳିବୁ ଆମେ? ଆମେ ଖଟିଲା ଖାଇବୁ ଆଜ୍ଞା। ବାଇ ଇଲେକ୍ସନ ଆଜ୍ଞା ଉପରବାଲା କଥା, ଆମ ବାଇ ଇଲେକ୍ସନ ହେବନି। ନାଇଁ, ମନ୍ତ୍ରୀମାନେ ଭଲରେ ରହୁତୁ, ମୁଁ କିଛି କହୁନି ଆଜ୍ଞା। ଏମଏଲଏ ମାନେ ଭଲ ଭଲ ରହୁତୁ ଆଜ୍ଞା। ବିଜେପି ଆଜ୍ଞା ନୂଆପଡ଼ାରେ ଏମଭିଏମ୍ ଚୋରି କରି ଜିତିଲା। ଆମେ 30,000 ଜିତି ଯାଇଛୁ, ଶ୍ରୀରାଙ୍ଗିନୀ ମାନେ 30,000 ଜିତି ଯାଇତେ। ବର୍ତ୍ତମାନ ସେ ଏମଭିଏମ୍ ଆମେ 9 ତାରିଖ ଦିନ ସବୁ ମନ୍ତ୍ରୀମାନେ ସବୁ ପଳେଇ ଆଇଲେ। ସେ ଜବରଦସ୍ତି ଭୋଟରମାନଙ୍କୁ ଜବରଦସ୍ତି ଆଟାକ୍ କରିନା ଜିତିଛି, ଏମଭିଏମ୍ ଚୋରି କରିଛି ଆଜ୍ଞା। ଏବଂ ନବୀନ ବାବୁ ଆଜ୍ଞା ସେ ଯିବା ଦ୍ୱାରା କଥା କହ, କଥା କମ୍ କାମ ଜହ ଆଜ୍ଞା ତାଙ୍କର। ତାଙ୍କ ଦ୍ୱାରା ସବୁ ରାସ୍ତା ଫାସ୍ତା ହେଇଯାଇଛି, ବ୍ରିଜ ଫ୍ରିଜ ସବୁ ହେଇଯାଇଛି।
ଚାଲି ପାରୁନାହାନ୍ତି।
ଆଜ୍ଞା, ସିଏ ଯେତିକି ଆଜ୍ଞା ମୋ ବୁଢ଼ାଟିଆ ଲୋକ ହେଲେ ନା, ଆସ୍ତେ ଆସ୍ତେ ମୁଁ ଚାଲିବି ନା ପୁଣି।
ଆଉ ତମ ନବାଟା ଠିକ?
ହଁ ଆଜ୍ଞା, ସେ ଯିବେ ତା ମନକୁ, ସେ ଆମ ଅଣ୍ଡର କଥା କି ସରକାର ଉପରେ କଥା ନା? ପଞ୍ଚାୟତ ଇଲେକ୍ସନ ଆମେ ଫୁଲକୁ ଖତରେ ଆମେ ମିଶେଇ ଦେବୁ ଆମେ।
କୋଉଠି?
ଖତ ଗଦାରେ ମିଶେଇ ଦେବୁ ଫୁଲକୁ।
କିଏ?
ନବୀନ ବାବୁ ଖତ ଗଦାରେ ପଞ୍ଚାୟତ ଇଲେକ୍ସନ ମିଶେଇ ଦେବେ, ଡାକିଦେବେ ସିଏ।
ଫୁଲକୁ?
ହଁ।
କେମିତି?
ତା ବାଟ ଅଛି ନା, ତା ବାଟ ଅଛି, ଆମେ ଦେଖେଇଦେବୁ ଆମେ।
କଣ ବାଟ ଅଛି କଣ?
ସବୁ ପଞ୍ଚାୟତରେ ଇଲେକ୍ସନ ବୁଢ଼ା ପଞ୍ଚାୟତ ବୁଲିବ, ଡୋର ଡୋର ବୁଲିବ, ସବୁ ଏରିଆକୁ ଏରିଆ ବୁଲିବେ।
କୋଉଗୁଡା?
ନବୀନ ପଟ୍ଟନାୟକ।
ସେ ଚାଲି ପାରୁନି।
ସେ ଲୋକ ଭଲ, ସେ ଭଲ ହେଇନା ଚାଲିବେ, ପୁଣି ଯିବେ।
ପାଣ୍ଡିଆନ ଅଛି ନାଇଁ?
ନାଇଁ, ପାଣ୍ଡିଆନ ଆଜ୍ଞା ତାଙ୍କ ଏରିଆକୁ ପଳେଇଲେ।
କୋଉ ଏରିଆ?
ଏ ତାମିଲନାଡୁ।
ଆଉ ରହିବନି ଓଡ଼ିଶା?
ନା।
ପାଣ୍ଡିଆନ ଚଲଉଛନ୍ତି ବିଜେଡି।
ନାଇଁ, ନବୀନ ବାବୁ, ବବି ଦାସ ଚଳୁଛି, ଓଡ଼ିଶା ଚଳୁଛି। ଆଉ ପାଣ୍ଡିଆନ ସେ ପଳେଇ ସାରିଲେ ନା ଆମର।
ପଳେଇଲେଣି?
ଆଜ୍ଞା।
ପାଣ୍ଡିଆନ ନ ରହିଲେ ଦଳ ଚାଲିବ?
ହଁ, ଚାଲିବ, କିଛି ପ୍ରଭାବ ପଡ଼ିବନି ଆଉ ଆଜ୍ଞା। ନା, କିଛି ପ୍ରଭାବ ପଡ଼ିବନି। ପାଣ୍ଡିଆନ ନଥିଲେ ପଛେ ପ୍ରଭାବ। ଆମ ନବୀନ ବାବୁ ଯୁଆଡ଼େ, ବବି ଦାସ ଯୁଆଡ଼େ, ଆମେ ହାରି ଚାଲିବୁ ଆଜ୍ଞା। ନାଇଁ, ପାଣ୍ଡିଆନ ସିଏ ଭିତିରିଆ ଗେମ୍ କରୁଛି, କହି ହବନି। ଆଉ ବର୍ତ୍ତମାନ ନବୀନ ପଟ୍ଟନାୟକ ଯୁଆଡ଼େ, ସେ ତାକୁ ବାହାରି ଦେଇଯାଇଛି। ଯୋଉ ପାଣ୍ଡିଆନ ଷ୍ଟେଜକୁ ନ ଯାଇ ଯାଇତା, ଆମ ହେଲିକପ୍ଟର ବୁଲି ନ ପଡ଼ିତା, ଏତେ କାମ ହେଇଯାଇଥାନ୍ତା। ବୁଢ଼ା ହାତ ଓଳିଆ ଜିତି ହେଇତା।